ପିଲାଟିଏ ଅସୁସ୍ଥ ଥିଲେ ତାର ବାପା ମା ଯେମିତି ଚିନ୍ତା ପ୍ରକଟ କରିଥାନ୍ତି, ପିଲାଟିକୁ କୁଆଡ଼େ ଛାଡ଼ି ଯାଆନ୍ତି ନାହିଁ, ଠିକ୍ ସେହି ଢଙ୍ଗରେ ଏକ ଚିତ୍ର ଆସିଛି ସାମ୍ନାକୁ। କେଉଁଭଳି ଭାବରେ ପଶୁ କ୍ଷେତ୍ରରେ ମଧ୍ୟ ଠିକ୍ ସେଭଳି ଦେଖିବାକୁ ମିଳିଥାଏ। କେନ୍ଦୁଝର ବନ ବିଭାଗ ଅଧୀନ ମଇଦାନ ଗଲେ ଜଙ୍ଗଲରୁ ଆସିଛି ଏକ ନିଆରା ଖବର। ଛୁଆ ହାତୀ ଅସୁସ୍ଥ ହୋଇପଡ଼ିଥିବା ବେଳେ ବନ ବିଭାଗ ଚିକିତ୍ସା କରିବାକୁ ଯାଇଛି। ଛୁଆ ହାତୀର ଡାହାଣ ଗୋଡ଼ରେ ଆଘାତ ଲାଗିଥିବା ବେଳେ ସେ ଠିକ୍ ଭାବରେ ଚାଲିପାରୁନାହିଁ। କିନ୍ତୁ ହାତୀ ପଲ ଛୁଆକୁ ଛାଡ଼ି ଯାଉନଥିବାରୁ ବନ ବିଭାଗର ଟିମ୍ ହାତୀର ଚିକିତ୍ସା କରିପାରୁନାହାନ୍ତି। ଡ୍ରୋନ୍ ସହାୟତାରେ ହାତୀ ଉପରେ ବନ ବିଭାଗ ନଜର ରଖିଛି। ହାତୀର ଚିକିତ୍ସା ପାଇଁ ଭେଟନାରୀ ବିଭାଗର ପଶୁ ବିଶେଷଜ୍ଞମାନେ ଚେଷ୍ଟା ଜାରି ରଖିଛନ୍ତି। କିପରି ଦୁଇ ହାତୀ ଛୁଆକୁ ସୁରକ୍ଷା ଦେଉଛନ୍ତି ତାର ମା ଏବଂ ବାପା ହାତୀ, ତାହା ଦେଖିବାକୁ ମିଳୁଛି ଏବଂ ଏ ଭିଡିଓ ଜାରି କରିଛନ୍ତି କେନ୍ଦୁଝର ଡିଏଫ୍ଓ। ଆପଣ ଦେଖିପାରୁଛନ୍ତି କେମିତି ହାତୀ ଛୁଆଟିକୁ ତାର ଦେହ ଯେତେବେଳେ ଅସୁସ୍ଥ ହୋଇପଡ଼ିଛି, ତାର ଯିଏ ବାପା ମା ରହିଛନ୍ତି ହାତୀ, ସେ ତାକୁ ସୁରକ୍ଷା ଦେଉଛନ୍ତି, ଅସୁସ୍ଥ ହାତୀକୁ ଗୋଡ଼େ ଗୋଡ଼େ ଜଗିଛନ୍ତି। ଏ ଚିତ୍ର ସାମ୍ନାକୁ ଆସିଛି। ଇଏ ହେଉଛି ମାର ମମତା। ସେ ମଣିଷ ହୁଅନ୍ତୁ ଅବା ପଶୁ, ସମସ୍ତଙ୍କ କ୍ଷେତ୍ରରେ ଏ ମମତା ଦେଖିବାକୁ ମିଳିଥାଏ। ପିଲା ଅସୁସ୍ଥ ଥିଲେ ବାପା ମା ଯେମିତି ଚିନ୍ତା ପ୍ରକଟ କରିଥାନ୍ତି, ନିଜର ଛୁଆକୁ ଛାଡ଼ି କୁଆଡ଼େ ଯାଆନ୍ତି ନାହିଁ, ଠିକ୍ ସେଇ ଢଙ୍ଗରେ ପଶୁଙ୍କ କ୍ଷେତ୍ରରେ ମଧ୍ୟ ଦେଖିବାକୁ ମିଳିଥାଏ। ପିଲାଟିଏ ଅସୁସ୍ଥ ଥିଲେ ତାର ବାପା ମା ଯେମିତି ଚିନ୍ତା ପ୍ରକଟ କରିଥାନ୍ତି, ପିଲାଟିକୁ କୁଆଡ଼େ ଛାଡ଼ି ଯାଆନ୍ତି ନାହିଁ, ଠିକ୍ ସେହି ଢଙ୍ଗରେ ଏକ ଚିତ୍ର ଆସିଛି ସାମ୍ନାକୁ। କେଉଁଭଳି ଭାବରେ ପଶୁ କ୍ଷେତ୍ରରେ ମଧ୍ୟ ଠିକ୍ ସେଭଳି ଦେଖିବାକୁ ମିଳିଥାଏ। କେନ୍ଦୁଝର ବନ ବିଭାଗ ଅଧୀନ ମଇଦାନ ଗଲେ ଜଙ୍ଗଲରୁ ଆସିଛି ଏକ ନିଆରା ଖବର। ଛୁଆ ହାତୀ ଅସୁସ୍ଥ ହୋଇପଡ଼ିଥିବା ବେଳେ ବନ ବିଭାଗ ଚିକିତ୍ସା କରିବାକୁ ଯାଇଛି। ଛୁଆ ହାତୀର ଡାହାଣ ଗୋଡ଼ରେ ଆଘାତ ଲାଗିଥିବା ବେଳେ ସେ ଠିକ୍ ଭାବରେ ଚାଲିପାରୁନାହିଁ। କିନ୍ତୁ ହାତୀ ପଲ ଛୁଆକୁ ଛାଡ଼ି ଯାଉନଥିବାରୁ ବନ ବିଭାଗର ଟିମ୍ ହାତୀର ଚିକିତ୍ସା କରିପାରୁନାହାନ୍ତି। ଡ୍ରୋନ୍ ସହାୟତାରେ ହାତୀ ଉପରେ ବନ ବିଭାଗ ନଜର ରଖିଛି। ହାତୀର ଚିକିତ୍ସା ପାଇଁ ଭେଟନାରୀ ବିଭାଗର ପଶୁ ବିଶେଷଜ୍ଞମାନେ ଚେଷ୍ଟା ଜାରି ରଖିଛନ୍ତି। କିପରି ଦୁଇ ହାତୀ ଛୁଆକୁ ସୁରକ୍ଷା ଦେଉଛନ୍ତି ତାର ମା ଏବଂ ବାପା ହାତୀ, ତାହା ଦେଖିବାକୁ ମିଳୁଛି ଏବଂ ଏ ଭିଡିଓ ଜାରି କରିଛନ୍ତି କେନ୍ଦୁଝର ଡିଏଫ୍ଓ। ଆପଣ ଦେଖିପାରୁଛନ୍ତି କେମିତି ହାତୀ ଛୁଆଟିକୁ ତାର ଦେହ ଯେତେବେଳେ ଅସୁସ୍ଥ ହୋଇପଡ଼ିଛି, ତାର ଯିଏ ବାପା ମା ରହିଛନ୍ତି ହାତୀ, ସେ ତାକୁ ସୁରକ୍ଷା ଦେଉଛନ୍ତି, ଅସୁସ୍ଥ ହାତୀକୁ ଗୋଡ଼େ ଗୋଡ଼େ ଜଗିଛନ୍ତି। ଏ ଚିତ୍ର ସାମ୍ନାକୁ ଆସିଛି। ଇଏ ହେଉଛି ମାର ମମତା। ସେ ମଣିଷ ହୁଅନ୍ତୁ ଅବା ପଶୁ, ସମସ୍ତଙ୍କ କ୍ଷେତ୍ରରେ ଏ ମମତା ଦେଖିବାକୁ ମିଳିଥାଏ। ପିଲା ଅସୁସ୍ଥ ଥିଲେ ବାପା ମା ଯେମିତି ଚିନ୍ତା ପ୍ରକଟ କରିଥାନ୍ତି, ନିଜର ଛୁଆକୁ ଛାଡ଼ି କୁଆଡ଼େ ଯାଆନ୍ତି ନାହିଁ, ଠିକ୍ ସେଇ ଢଙ୍ଗରେ ପଶୁଙ୍କ କ୍ଷେତ୍ରରେ ମଧ୍ୟ ଦେଖିବାକୁ ମିଳିଥାଏ।